ଲକ୍ଷ୍ମୀ ନାରାୟଣପୁର ମଗଲପୁରରେ ଉତ୍ତେଜନା। ବେଆଇନ ମଦକୁ ବିରୋଧ କରି ଗ୍ରାମରେ ତାତିଲେ ଲୋକେ। ବେଆଇନ ମଦ ବିକ୍ରି କରାଯାଉଥିବା ଘରକୁ ଭାଙ୍ଗିଲେ ଗ୍ରାମବାସୀ। ଆଜି ମଦ ପିଇ ସକାଳେ ଗ୍ରାମର ଜନୈକ ଯୁବକର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଗ୍ରାମରେ ଉତ୍ତେଜନା। ସୂଚନା ଥାଉ କି, ମଗଲପୁର ଗ୍ରାମରେ ବେଆଇନ ଦେଶୀ ମଦ ବିକ୍ରି ହେଉଥିବା ଓ ମଦ ପିଇ ପୂର୍ବରୁ 4 ଜଣ ମୃତ୍ୟୁବରଣ କରିଥିବା ବେଳେ ଆଜି ସକାଳେ ଗ୍ରାମର କବୀନ୍ଦ୍ର ବେହେରା 45 ବର୍ଷଙ୍କର ମୃତ୍ୟୁ ଘଟିଛି। ଯୁବକର ମୃତ୍ୟୁ ଘଟିବା ପରେ ସ୍ଥାନୀୟ ଲୋକମାନେ ବେଆଇନ ମଦ ବିକ୍ରି କରୁଥିବା ଘରକୁ ଭାଙ୍ଗିବା ସହିତ ଶହ ଶହ ମଦ ବୋତଲ ଭାଙ୍ଗିଥିଲେ। ପୋଲିସ ଓ ଅବକାରୀ ବିଭାଗ ନିଷ୍କ୍ରିୟତା ପାଇଁ 5 ଜଣଙ୍କର ଜୀବନ ନଷ୍ଟ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଗାଡ଼ିକୁ ଲୋକେ ଅଟକ ରଖିଥିଲେ। ପରେ ଉପରସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଓ ମଦ ବିକ୍ରି କରୁଥିବା ଲୋକକୁ ଗିରଫ କରିବା ପ୍ରତିଶ୍ରୁତି ପରେ ଲୋକମାନେ ବୁଝିଥିଲେ। Bureau report, the rural news.
ମୁଁ ଜୟରାମ ଜେନା। ଏଟା ଚିରାଚରିତ ପନ୍ଥାରେ ଏ ଅଞ୍ଚଳରେ ବହୁଦିନ ହେଲା ଅବକାରୀ କାରବାର ହେଉଛି, ମଦ, ଦେଶୀ ମଦ ବିକ୍ରି ହେଉଛି, ଗଞ୍ଜେଇ ବିକ୍ରି ହେଉଛି। ସ୍ଥାନୀୟ ପ୍ରଶାସନକୁ କମ୍ପ୍ଲେନ୍ କଲେ କମ୍ପ୍ଲେନ୍ ଶୁଣୁନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ରାଜ୍ୟ ଅବକାରୀ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ତାଙ୍କର ଦୂରଦୃଷ୍ଟି ଅଭାବ ରହୁଛି ପିପିଲି ଅଞ୍ଚଳରେ। ପିପିଲି ଅଞ୍ଚଳରେ 1991ରୁ 1995 ମସିହା ପର୍ଯ୍ୟନ୍ତ ଯେଉଁ ପ୍ରକାର ଅବକାରୀ ଦୁର୍ନୀତି ଚାଲିଥିଲା, ପୋଲିସ ପିଲା ଅବକାରୀ ବାଲାଙ୍କଠୁ ପଇସା ନେଇ ଖୋଲମ ଖୋଲା ଗାଁ ଗହଳିରେ ଆଜି କୁଟୀର ଶିଳ୍ପ କରିଦେଇଛନ୍ତି ଏବଂ ଏହା ଫଳରେ ଏଇ ଗାଁର ଲଗାତାର ଭାବରେ ଏଇ ସାହିରେ 4 ଜଣ ଲୋକ ଲଗାତାର ମରିଲେଣି ଏବଂ 4 ଜଣରୁ 5 ଜଣ ଲୋକ ମଲେଣି। ଜଣେ ଗଞ୍ଜେଇ ଖାଇକି ମୋ ଗାଁର ଜଣେ ଲୋକ ମଲା ଏବଂ ଚାଲିଗଲେ ଆପଣ ଏଇଠୁ 2 କିଲୋମିଟର ବାଟ ଏବଂ ଗଞ୍ଜେଇ ବସ୍ତା ବସ୍ତା ବାହାରିବ। ଆଜି ଜଣଙ୍କର ମୃତ୍ୟୁ ହେଇଛି ଏଇ ମଦ ଖାଇକି, ଦେଶୀ ମଦ ଖାଇକି। ଆମର ଡିମାଣ୍ଡ ହେଉଛି ଏ ଅଞ୍ଚଳର ଏଇ ସାହିର ଏଇଠି ବିଲିପଡ଼ା ଛକରେ ଯାହା ମଦ ବିକ୍ରି ହେଉଛି, ସେ ମଦ ନିଶା ନିବାରଣକୁ ବନ୍ଦ କରିବା ପାଇଁ ରାଜ୍ୟ ମନ୍ତ୍ରୀ ମହାଶୟ ଦୃଷ୍ଟି ଦେବେ କି ଆଇନ ମନ୍ତ୍ରୀଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ପୁନରାୟ ଅନୁରୋଧ କରୁଛି।
କଣ ଆପଣଙ୍କର?
ମୋ ନାଁ ସଜନୀ ଭୋଇ।
କଣ ଘଟଣା କଣ ହେଇଛି ଆଜି?
ଘଟଣା କ'ଣ, ମୋର ଆଜି ଗୋଟେ ଖୁର୍ତ୍ତାସୁର ମଲେ। ଏବେ ଏଇ 15-16 ଦିନ ପାଖାପାଖି ହବ, ଫେଣ ଗୋଟେ ଖୁର୍ତ୍ତାସୁର ମରିଛନ୍ତି। ଏମିତି ହେଇକିରି ମୋର 5 6ଟା ଖୁର୍ତ୍ତାସୁର ମଲଣି। ଆମେ ଏମିତି ବାରମ୍ବାର କେସ୍ ଦିଆଉ, ଇଏ କେସ୍ ରଖନ୍ତିନି। ଫାଣ୍ଡିରେ ଦେଉ, ଯୋଉଠି ଦିଅ ସେ କେହି ଶୁଣନ୍ତିନି। ଆମେ କହିଲେ ହଉ, ମର୍ଦ ନେଉଛନ୍ତି, ବୁଝିବା ବୁଝି କରିବେ, ଆମେ ଆଉ ମାଇପି ଲୋକ କାହିଁ ରିସ୍କ ନେବୁ? ଇଏ ବି ବାରମ୍ବାର ଗଲେ, ମର୍ଦ ଗଲେ ଆମ ଗାଁକୁ ଗଲେ, କହିଲେ ଚାଲ ଚାଲ, ସବୁ ମହିଳା ମିଟିଂ ଲୋକ ସବୁ ଚାଲ। ସେଠୁ ଆମେ କହିଲେ ହଉ, କ'ଣ ମାଇବି ତ ଯାଉଛନ୍ତି, ବୁଝାବୁଝି କରୁଛନ୍ତି ମର୍ଦ, ଆମେ କ'ଣ ଯିବୁ? ଆମେ ଶୁଣିଲୁନୁ, କାଲିକି ଟିକେ ରହିଗଲୁ। ରହିଲା ଭିତରେ ବାରମ୍ବାର ବାରମ୍ବାର ୟାଙ୍କର ମାନେ ମଦ ଚାଲିଲା। ଇଏ ବି ସବୁବେଳେ ମଦ ଖାଇଲେ, ସବୁବେଳେ ବି ମଦ ଖାଇ ଗଡ଼ିଲେ। ଏଠି ବି ନଙ୍ଗଳା ହେଇକି ଲୋକ ପଡ଼ିଥିବେ, ଏମାନେ କେହି ବି କିଛି କହିବାର ନାହିଁ। ସବୁବେଳେ କହିଲେ ସେ ଭୋଇ ସାଇଙ୍କି ଡାକ, ଭୋଇ ସାଇଙ୍କି ଡାକ। ଆମେ କହିଲେ ହଉ ଭୋଇ ସାଇ, ଆମେ ଯିବୁ ଯିବୁ। ଯଦି ଆଜି ଆମର ଜଣେ ଖୁର୍ତ୍ତାସୁର ଯେମିତି ମଲେ, ଆମେ ଏ କଥାଟାକୁ ରିସ୍କ ନେଲୁ। ନେଲାରୁ ଆମେ କହିଲେ ଚାଲ ଯିବା, ସେ ଘର ଦ୍ୱାର ତାକୁ ଭାଙ୍ଗିଦେବା। ଭାଙ୍ଗିଦେଲାରୁ ଯେମିତି ଭାଙ୍ଗିଲୁ, ସେ ମାଇକିନା କହିଲା ମୁଁ ଉପର ମୁଣ୍ଡ ଦେଇଛି 10,000, 10,000 ଯଦି ଦେଇଛି। ଆମେ କହିଲୁ କ'ଣ 10,000 ଦେଇଛୁ? ନା ମୁଁ ଯଦି ଥାନାକୁ ଫୋନ କରିବି। ମୁଁ କହିଲି କୋଉ ଥାନାକୁ ଫୋନ କରୁ କର। ତାକୁ ଭିଡ଼ିକି ଆଣିଲୁ ସେ ମାଇକିନାକୁ। ତା ଛୁଆ ସେଠୁ ଗୋଡ଼ ତଳେ ପଇଲା, ଗୋଡ଼ ତଳେ ପଇଲା ଅବକିଆରୁ। ଆମେ କହିଲୁ ତୁ କାହିଁ ଗୋଡ଼ ତଳେ ପଡୁଛୁ, ମଦ କୋଉଠି ଅଛି କହ। ନା ମତେ ଆମକୁ ବାଡ଼ଉଛ ମାନେ ଆମେ ମଦ ଏବେ କହିବୁ ନାହିଁ। ମୁଁ କହିଲି କାହିଁ କହିବୁନୁ? ଭିଡ଼ିକି ଆଇନୁ। ଭିଡ଼ିକି ଆଇନା ଭିତରେ ସେଠୁ ଥାନାରୁ ଆଇଲେ। ଥାନା ଯେମିତି ଆଇଲା, ଆମେ ସବୁ ଥାନା ମାନେ ସବୁଆଡ଼େ ଖୋଜା ଖୋଜି କଲୁ, ଆଉ ପାଇଲୁନୁ। କିଛିଟା ମଦ ତାଙ୍କ ଘରୁ ପାଇଲୁ। ପାଇଲା ଭିତରେ ଆମେ ୟାକୁ ସବୁ ଭଙ୍ଗାଭଙ୍ଗି କରିକି ଫୋପାଡ଼ିଛୁ। ଆଉ ଏମିତି କ'ଣ ଚାଲେ? ମଦ ଖାଇ ଚାଲିଲେ ଆମ ଗାଁରେ ଏମିତି ଲୋକ ମରିଯାଉଥିବେ, ଆମେ କ'ଣ ଏମିତି ଚାହୁଁଥିବୁ କି? ତାହେଲେ ଆମର ଯଦି ପୁଅ କଇତା ମରିବେ, ତାହେଲେ ଆମେ ସଂସାରରେ ରହିକି ଆମେ କ'ଣ କରିବୁ? ଆମର ତ କଲୁ। ଯଦି ଆମକୁ ଠିକ ନ୍ୟାୟ ଦେବ ତାହେଲେ ନ୍ୟାୟ ଦିଅ, ଯଦି ନ୍ୟାୟ ନ ଦେବ ତାହେଲେ ଆମେ ଘରେ ନିଆଁ ଲଗେଇଦେବୁ, ଗଲା ଯାହା ଭବିଷ୍ୟତ ଉପରକୁ ହବ ଯାହା ହବ। ତେଣୁ ଆମ ତ ସଂସାର ଭାସୁଛି, ତାଙ୍କ ସଂସାର ଭାସିବ ଆଉ ଗଲା। ଆଉ ଆମର ଏଇଟା ହେଲା ଶେଷ ଫାଇନାଲ କଥା। ଆଉ
କଣ ତମର?
ମୋ ନାଁ କୁନ୍ତଳା ଭୋଇ।
କିଏ ମଲା, କାହିଁ ମଲା, କେମିତି ମଲା?
ସିଏ କାଲି ଆଇଥିଲା ଇଆଡ଼େ ପାନ ବେପାର କରିବାକୁ। ବେପାରୀ ଲୋକ ସେ, ପାନ ଲଗାନ୍ତି ସବୁ ଦୋକାନରେ। ଆସିଥିଲେ କାଲି, କ'ଣ କରିଛନ୍ତି, ଇଏ ମଦ ଯେତେବେଳେ ପିଇକିରି ଯାଇଛନ୍ତି ତାଙ୍କ ଘରୁ, ସେ ମଦ ଦିହରେ କ'ଣ ଦେଲେ କି ନଦେଲେ ଆମେ ଭଗବାନଙ୍କୁ ଜଣା। ରାତିକ ଭିତରେ ପିଇକି ଯାଇକି ରାତି ଯାକ ଶୋଇକି ବାଡ଼େଇ କଚାଡ଼ି ହଉଛନ୍ତି ହେଲା। ବାଡ଼େଇ କଚାଡ଼ି ହେଇକି ସକାଳୁ ଆମେ ଦେଖିଲା ବେଳକୁ ସେ ଲୋକଟି ତା ଜୀବନ ଯିବା ଅବସ୍ଥା ହେଲାଣି। ଲୋକ ଆମ ସାହିରୁ ସବୁ ଦୌଡ଼ିକି ତା ଘରକୁ ଗଲା ବେଳକୁ ସିଏ ତା ଜୀବନ ଅବସ୍ଥା ଗଲାଣି। ଆଉ ତାକୁ ଅଟୋରେ ନେଇ ଗଲା ବେଳକୁ ସେ ଅଧ ବାଟରେ ଠୋ। ତାମାନେ କ'ଣ, ଇଏ ମଦ ବେପାର କରିବ, ଆମ ଗାଁରୁ ଗୋଟିଏ ଗୋଟିଏ ହିଁ ମାରିବେ। ସିଏ ମୋର ଦିଅର ହବ। ଏମିତି ତା ଘରୁ ଦିଟା ମଲଣି, ସେ ଦି ଭାଇ ଯାକ ମରିକି ସଫା। ତା ଘରେ ଆଉ ମର୍ଦ ଛୁଆ କେହି ନାହାନ୍ତି। ସେ କେମିତି ପୁଣି ସଂସାର ତାର ଚଳିବ? ସେ କୋଉଠି ମୂଲ ନାଗିକି ଆଣିକି ଚଳିବ କୁହ? ଆଉ ଏ ମଦ ବେପାର ଯଦି ନ ଭାଗିବ ତାହେଲେ ଆମେ ଜାଳିଦେବୁ।
ଏଇଟା ଚୋରା ମଦ ନା ପଇସା?
ଚୋରା ମଦ ଏଇଟା, ଏଇଟା ଚୋରା ମଦ। ହଁ, ଏଇଟା ଚୋରା ମଦ, ଲାଇସେନ୍ସ ନାହିଁ କି କିଛି ନାହିଁ। ହଁ, ଆମେ ଯେତେ ନାଚ ଦେବା ଆଉ ପୁଲିସ ବାବୁକୁ ସବୁବେଳେ ନାଚ ଦେଇକିରି ମାସକୁ ମାସ ସେ ଚୋରାରେ ଚଲେଇଛି ବେପାର। ଆଉ ଏଇ ମଦ ନାଁ ତ କ'ଣ ଆମେ ମାଇପି ଲୋକ ଜାଣିନୁ। ଆଉ ଆସ୍କାପାଟି, ଆଉ କ'ଣ ନମ୍ବର ୱାନ୍, ଆଉ କ'ଣ ନିଟ୍ ପ୍ୟାଣ୍ଟ, ସେଇଆକୁ ମତେ ଆସ।
ବିଜୟ କୁମାର ସାହୁ।
କ'ଣ କହିବା, ବର୍ତ୍ତମାନ ଯେଉଁ ମଦ ପିଇକି ମୃତ୍ୟୁବରଣ କେତେ କ'ଣ କଲେଣି ଗାଁରେ, କାହିଁ ଉତ୍ତେଜନା ଲାଗିଯାଉଛି?
ଭାଇ, ଏଠି ବାରମ୍ବାର ବନ୍ଦ କଲା ସତ୍ତ୍ୱେ ଦୀର୍ଘ 10 ବର୍ଷ ହେଇଗଲାଣି ଏଠି ମଦ ବେପାର ଚାଲିଲାଣି। ଏଇ ଦୁଇଟି ପରିବାର, ଏଇ ଦୁଇଟି ପରିବାର ମଦ ବେପାର ଯେତେ ଯିଏ କହିଲେ ବି, ତାଙ୍କ ଘର ସାମ୍ନାରେ ଯେତେ ପଡ଼ିଶା ଘର ଅଛି, ଏମାନେ ଯେତେ ଯିଏ କହିବେ ତାଙ୍କୁ ସିଏ ଗାଳି ଗୁଲଜ କରି, ମା ଭଉଣୀଠୁ ସକଳ ଗାଳି ଗୁଲଜ କରି ବାଡ଼େଇବାକୁ ଯିବ। ସିଏ ଭୟରେ କାହାକୁ କିଛି କୁହନ୍ତିନି। କବାଟ ଦେଇକି ଏଠି ଯଦି କିଏ ଗାଳି ଗୁଲଜ କଲେ ମଦ ପିଇକି, ସେ ତାଙ୍କର ଘରେ କବାଟ ଦେଇକି ରୁହନ୍ତି ସେ ଭୟରେ। ଇଏ ଦୁଇଟା ପରିବାରକୁ ଯେତେ ଯିଏ ତିନି ସାହିରୁ କହିଲେ ବି ସେ କାହା କଥା ଶୁଣିବେନି, ଇଏ କରିବେନି। ସେ ଆମର ଉପରେ ହାତ ଅଛି। ତାଙ୍କ ସେ ଯେଉଁ ଲିଙ୍ଗନ ବୋଲି ପିଲା ମଦ ବେପାର କରୁଛି, ତା ସ୍ତ୍ରୀ, ତା ଝିଅ, ତା ମା ବି ନିଜେ ବେପାର କରୁଛି। ସମସ୍ତେ ଏପଟ ଘରର ମାନସର ଝିଅମାନେ ବି ସିଏ ବି ଆଣିକି ମଦ ଦେଉଛନ୍ତି। ଲୋକ ମାଗିଲେ, ଯଦି ବାପ ନଥିବ, ଝିଅମାନେ ତାଙ୍କ ସ୍ତ୍ରୀ ସିଏ ବି ଆଣିକି ବିକିଦେବେ। ବରା ଛାଣିବା ନାଁରେ ଏଠି ମଦ ବେପାର ଚାଲିଛି। ପୋଲିସକି ବାରମ୍ବାର କହିବା ସତ୍ତ୍ୱେ ବି ପୋଲିସ ଆସିବ, ଏଠିକି ଆସିବ, ଇନକ୍ୱାରି କରିବ। ସିଏ ଆସିକି ବି ଏପଟେ ଦେଖା ହୁଏ। ଦେଖା ହେଲା ପରେ ଆମେ କହୁ, ଜେନା ବାବୁ, କ'ଣ ସେଠି ବା ମଦ ବେପାର ହେଉଛି, ମାନସ ସେ ବିକୁଛି, ଲୋକ ବାଡ଼ିଆ ପିଟା ହୁଅନ୍ତି, କାଚ ଭାଙ୍ଗି ରୋଡ଼ରେ ପଡ଼ୁଛି, କ'ଣ ଏସବୁ ହେଉଛି? ନା ନାଇଁ, ଆମେ ଯାଉଛୁ, ଆସିବେ, ତାକୁ ନେଇକି ଯିବେ। ନେଇକି ଯାଇ ଗୋଟେ ଥର ଏମିତି ବି ଗୋଟେ ଲେଡ଼ିଜ୍ଟାକୁ ମଦ ବିକି ସେ କହିଲା ବୋଲି ବାଡ଼େଇଲେ ବୋଲି ଥାନାକୁ ନେଇକି ଗଲେ। ତାପରେ ତା ସାଥିରେ ବି ଆମେ ଗଲୁ। କିନ୍ତୁ ଆମର ଦାବି ରହୁଛି ଏଠୁ ମଦ ବେପାର ଟୋଟାଲି ବନ୍ଦ ହଉ। ଯେଉଁ ମରିଯାଇଥିବା ଲୋକ, ତାକୁ କେମିତି ତା ପିଲାମାନେ, ତା ପରିବାର ଚଳିବା ପାଇଁ ତାକୁ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରୀ ତରଫରୁ ସହାୟତା ଦିଆଯାଉ। ଆଉ ହଁ, ଇଏ ମଦ ବେପାର ଟୋଟାଲି ଏଠୁ ବନ୍ଦ ହଉ।
ସାର୍, ଆଜି ଯେଉଁ ଘଟଣା ଘଟିଛି ଏଠି କ'ଣ ଥିଲା ଘଟଣା?
ଘଟଣା, ଜଣେ ଲୋକ ଏଇ ଗାଁର, ତା ନାଁ କ'ଣ, ରବୀନ୍ଦ୍ର ବେହେରା, ତାଙ୍କ ସକାଳୁ ଦେହ ଖରାପ ହେଲା। ସେମାନେ ତାକୁ ବାଳକାଟି ମେଡ଼ିକାଲ ନେଇକରି ଗଲେ। ବାଳକାଟି ମେଡ଼ିକାଲରୁ ସେ କ୍ୟାପିଟାଲ ହସ୍ପିଟାଲ ନେଲେ, ସେଠି ତାଙ୍କ ଡେଥ୍ ହେଲା। ଡେଥ୍ ହେଲା ପରେ ସେ ପୋଷ୍ଟମର୍ଟମ ହେଇକି ସେ ଯାଇଛି ପୁରୀ, ତାଙ୍କର ସ୍ୱର୍ଗଦ୍ୱାରକୁ ନେଇଛନ୍ତି ପଢ଼ିବା ପାଇଁ। ତ ଏମାନେ ଆଲିଗେସନ୍ କରୁଛନ୍ତି ଯେହେତୁ ଗାଁରେ ଏଠି ମଦ ବିକ୍ରି ହେଉଛି, ମଦ ବିକ୍ରି ଯୋଗୁଁ ଏ ଜିନିଷଟା ହେଉଛି ବୋଲି ସେମାନେ ଆଲିଗେସନ୍ କରୁଛନ୍ତି। ତେଣୁ ଆମେ ଏଠି ମୁଁ ତ ପ୍ରତିଶ୍ରୁତି ଦେଇକି ଯାଇଛି ଗାଁରେ ଯେ ଗାଁରେ ଟୋଟାଲ୍ ମଦ ବିକ୍ରି କରିବାକୁ ଆମେ ଆଲାଉ କରିବୁ ନାହିଁ। ଆଉ ତାର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଫର୍ଦର ଫଲୋଅପ୍ ଆକ୍ସନ୍ ନିଆହେବ।
ଆଉ ଗୋଟେ କଥା ଆଜ୍ଞା, ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, 4 ମାସ ପୂର୍ବରୁ ପିପିଲି ଥାନାରେ ଏମାନେ ଅଭିଯୋଗ କରିଥିଲେ ମଦ ବିକ୍ରି କରାଯାଉଛି ବୋଲି। ଅଭିଯୋଗ କଲା ପରେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନି, ସେଥିପାଇଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଲା।
ନାଇଁ, 4 ମାସ ତଳେ ତ ମୁଁ ନଥିଲି। ତଥାପି ସେ ଲୋକ ମୁଁ ଯାହା ବୁଝୁଥିଲି, ସେ ଲୋକ ନାଁରେ ଅଲରେଡ଼ି 4ଟା ନା 6ଟା କେସ୍ ଅଲରେଡ଼ି ରେଜିଷ୍ଟର ହେଇଛି ଏବଂ ସେ ଆଗରୁ କୋର୍ଟ ଫରୱାର୍ଡ଼ ମଧ୍ୟ ହେଇଛି। ଆଉ ଫର୍ଦର ମୁଁ ତ ଆଜି ଜାଣିଲି, ଜାଣିଲା ପରେ ଫର୍ଦର ତା ନାଁରେ ସେଠି ମଦ ବିକ୍ରି କରିବାକୁ ଆଲାଉ କରିବୁ ନାହିଁ। ଯଦି କରେ ତା ନାଁରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ହଉ।